ମହିଳା ସ୍ବାସ୍ଥ୍ୟକର୍ମୀ ମହାସଂଘ କୋରାପୁଟ ଡିଷ୍ଟ୍ରିକ୍ଟର 14ଟି ବ୍ଲକର ମହିଳା ସ୍ବାସ୍ଥ୍ୟକର୍ମୀମାନେ କଲେକ୍ଟର ଅଫିସ ଆଗରେ ବସି ଆଜକୁ 2 ଦିନ ହେଲାଣି ଅନଶନ ଜାରି ରଖିଛନ୍ତି। ତାଙ୍କର ଦାବି ପୂରଣ ନ ହେବା ଯାଏ ମହିଳା ସ୍ବାସ୍ଥ୍ୟକର୍ମୀମାନେ ଏହି ଅନଶନ ଜାରି ରଖିବେ ବୋଲି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ପଦକ୍ଷେପ ନେଇନାହାନ୍ତି। ଏଡିଏମ୍, ସିଡିଏମ୍, ସବ୍ କଲେକ୍ଟର, ତହସିଲଦାର କେହି ମଧ୍ୟ ଆସି ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ସୁବିଧା ଅସୁବିଧା ବୁଝିନାହାନ୍ତି। 2 ରାତି ବିତି ଗଲେ ମଧ୍ୟ କେହି ମହିଳାମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଇନାହାନ୍ତି। ଆମ ସମାଜରେ ନାରୀର ସ୍ଥାନ ଉଚ୍ଚରେ ଥାଇ ମଧ୍ୟ ଏହି ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନା କୌଣସି ସୁବିଧା ନା କୌଣସି ସମ୍ମାନ ମିଳିପାରୁଛି, ଯାହା ଅତ୍ୟନ୍ତ ଦୁଃଖର ବିଷୟ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ହେମଲତା ସାହୁ। ଆମେ ଏବେ ଟୋଟାଲି 14ଟି ବ୍ଲକର, କୋରାପୁଟ ଡିଷ୍ଟ୍ରିକ୍ଟର 14ଟି ବ୍ଲକର ପିଲାମାନେ ଆସି ଅନଶନ କରି ବସିଲୁଣି। ଆମେ ମାନେ ଚତୁର୍ଥ ଦିନ, ଚତୁର୍ଥ ପର୍ଯ୍ୟାୟର ଦ୍ୱିତୀୟ ଦିନ ହେଇଗଲାଣି। ଆମେ ଆ ସହିତ ଚାରିଥର ହେଲାଣି ଆସିଲୁ, ଜିଲ୍ଲା ପ୍ରଶାସନ କୌଣସି ବି ଆମ ପାଇଁ ପଦକ୍ଷେପ ଏବେ ପର୍ଯ୍ୟନ୍ତ ନେଇନାହାନ୍ତି। ତା ସହିତ ରାତିରେ ବି ଆମେ ଏତେ ହଇରାଣ ହେଇକି ରହୁଛୁ, କୌଣସି ଆମ ପାଇଁ ପ୍ରଶାସନ ସାହାଯ୍ୟ କରିନାହାନ୍ତି କି କିଛି ଆସିକି ଆଜି ସକାଳ, କାଲି ସକାଳଠାରୁ ଆଜି ସନ୍ଧ୍ୟା ହେଇଗଲାଣି, କୌଣସି ଗୋଟେ ଏଡିଏମ୍ କି ସିଡିଏମ୍ କି ସବ୍ କଲେକ୍ଟର କେହି ବି, ମାନେ ତହସିଲଦାର କେହି ବି ଆସିକି ଆମ ପାଇଁ କିଛି ବୁଝିନାହାନ୍ତି। ମାନେ ନାରୀମାନଙ୍କୁ ଆମ ସମାଜରେ କେତେ ଉଚ୍ଚ ସ୍ଥାନରେ ରଖିଛନ୍ତି, କିନ୍ତୁ ଆମେ ଆଜି ଜାଣିବାକୁ ପାଇଲୁ ନାରୀମାନଙ୍କର କୌଣସି ହିଁ ଉଚ୍ଚତା ନାହିଁ ହିଁ ନାହିଁ, ତଳକୁ ତଳକୁ ଖସିକି ପଳେଇଗଲାଣି ନାରୀମାନଙ୍କର ଯେଉଁ ମର୍ଯ୍ୟାଦାଟା। ସେଥିପାଇଁ ଆମର ଦାବିଟା ପରିପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟଟା ଜାରି ରଖିବା ପାଇଁ ଚାହୁଁଛୁ ସମସ୍ତେ ଏକତ୍ରିତ ଭାବେ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।